ରାଜ୍ୟ ସରକାର ସନାତନ ଧର୍ମ ବିରୋଧୀ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭକୁ ନେଇ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର କ୍ଷୋଭକୁ ସରକାର ଓ ପ୍ରଶାସନ ଗୁରୁତର ସହିତ ନିଅନ୍ତୁ। ଜଗନ୍ନାଥ ସଂସ୍କୃତି ଓ ପ୍ରତିଦିନର ପୂଜା ପଦ୍ଧତିରେ ଅଂଶ ବିଶେଷ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ହୋଇଥାଏ। ଯଦି ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ତାଙ୍କୁ ଅଣଦେଖା କରିବେ, ତାକୁ ବିଜେପି ନିନ୍ଦା କରୁଛି। ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କ୍ଷୋଭ ପ୍ରକାଶ କରି କହିଥିଲେ ଯେ ତାଙ୍କୁ କୌଣସି କ୍ଷେତ୍ରରେ କିଛି ବି ପଚରା ଯାଉନାହିଁ, ଯାହାର ଜବାବ ରଖିଛି ବିଜେଡି।
ଇଏ ପୀଠର ଚାରିଧାମ ଅଛି, ଇଏ ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର। ଯଦି ତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଭଳି କ୍ଷୋଭ ପ୍ରକାଶ କରିବେ, ଇଏ ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଆଉ ଇଏ ଦୁର୍ଭାଗ୍ୟଜନକ। ଆଉ ରାଜ୍ୟ ସରକାର ଏବଂ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଇଏ ତାଙ୍କୁ ଅଣଦେଖା କରିବା ଅର୍ଥ ଏ ସମୁଦାୟ ସନାତନକୁ ବିରୋଧ କରି।
ଧର୍ମପୀଠର ରୂପାନ୍ତରକରଣ ଯିଏ କରୁଛନ୍ତି, ଏ ଧର୍ମପୀଠ ଗୁଡ଼ା ତ ସନାତନ ଧର୍ମକୁ ପ୍ରତିନିଧିତ୍ୱ କରୁଛନ୍ତି ନା। ତେଣୁ କିଏ କୋଉଠି ତାର ବ୍ୟକ୍ତିଗତ କଥା କହିକି ରାଜନୈତିକ ଉଦ୍ଦେଶ୍ୟ ରଖିକି ଆକ୍ଷେପ କରିବେ, ମୁଁ ତା ପାଇଁ ମୋ ପାଖରେ କିଛି ଉତ୍ତର ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାରେ ଆଜି ଯଦି ସବୁ ଧାର୍ମିକ ସ୍ଥଳୀ, ଐତିହ୍ୟ ସ୍ଥଳୀର ରୂପାନ୍ତରୀକରଣରେ ଯିଏ ନେତୃତ୍ୱ ନେଇଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ତାକୁ ମନେ ରଖିବ ସବୁଦିନ ପାଇଁ, ସେ ହେଉଛନ୍ତି ନବୀନ।